ତ ଫାଇନାଲି ଦେଖିପାରୁଥିବେ, ଆଉ ଆଜିର ଡିନର ପ୍ରିପାରେସନ୍ ଆମର ରାନୁର ଥିଲା। ତ ଆଜି କାଣା କାଣା ହେଇଛି ରେ? କିଛି ସବୁଆଡ଼େ ସବୁଟା ପେହେରି ପେହେରିକିରି ଅଛି। ଆଉ ଏନ୍ତା ଜିନିଷ ମାନେ କଲେ ଟିକେ କିନି ବହୁତ ସାରା ବର୍ତ୍ତନ ବାସନ ବି ହେଇଯାଏସି।
ହେନ୍ତା ନି କରିବୁ ରାନୁ, ପାପ ଲାଗ୍ବା।
ହଁ, ଆଉ କାଣା ନା ଯାହା ଯାହା ବୋଇଲେ ତା ତା ଆଣିଦେଲେ। ଏବେ ଆମର ଡିନର ରେଡ଼ି ହେଇଗଲାନ ଆଉ ଡାଇନିଂରେ ବି ଲାଗିଗଲାନ। ଅଲଗାରେ ବାହାର ମୁଇଁ ବାହାର ଲାଗିକିରି କାଁ।
ହଁ ତ।
ନାଇଁ, ପ୍ଲେଟ୍ କାଇଁ ଆଣିଛୁ? ଯା ପ୍ଲେଟ୍ ଆନବୁ ଯା। ଏତିକି ଗୁଟେକେ ବାହାର କରିଦି ଭଉଣୀ ଚିକେନ ପକୋଡ଼ା। ମୁଇଁ ବି ଏତ୍କି ନି ଖାଇପାରେ ରାତି ବେଲି। ତ ରାନୁ ଖାଇକିରି କହବା ମୁଇଁ କେନ୍ତା ବନେଇଛେ ପକୋଡ଼ା। ରାନୁ ଖାଇକିରି କହ।
ନି କହନ, ସେଥର ବନେଇଥିଲ ରେ ବାବୁ।
ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆମେ ବି ସମସ୍ତେ ବଢ଼ିଆରେ ଅଛୁଁ। ବାକିରେ ଆମର ମନ ମାନେ ଟିକେ ଭଲ ନି ଥାଇ, କାରଣ ଆମ ଘରେ କିଛି ଏନ୍ତା ସିଚୁଏସନ୍ ଆସିଥିଲା, ମାନେ ମନ ମାନେ ସମକେ ଟିକେ ଖାଟକା ହେଇଛି, ଭଲ୍ ନି ଲାଗ୍ବା, ସେନ୍ତା ହେଇଛି ସିଚୁଏସନ୍ଟା ସେଥିର ଲାଗି। ବାକି ହେନ୍ତା କିଛି ପର୍ସନାଲ୍ ଜିନିଷ୍ ମାନେ ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରି ନି ପାରବା, ତ ସେ କଥା ଛାଡ଼ୁନ୍। ବାକି ଏଇଟା ମୁଇଁ ସନ୍ଧ୍ୟା ଟାଇମ୍ରେ ମନ୍ ଭଲ୍ ଲାଗ୍ବା ବୋଲିକି, ଯେହେତୁ ମନ୍ ମାନେ ଭଲ୍ ନି ଥାଇ, ତ ମୋର୍ ମନ୍ ଭଲ୍ ଯେତେବେଲେ ନି ରହେ ସେତେବେଲେ ମୁଇଁ ଏନ୍ତା ଗଛ୍ ଖୁଣ୍ଟ ଏଇଟା ସବୁ ଯତ୍ନ ନେଲେ ନିକା ମତେ ବହୁତ ଭଲ୍ ଲାଗ୍ସି। କିଛି ଗୋଟେ ଗଛ୍ ଖୁଣ୍ଟ ଯୋଗାମି, ଯେନ୍ ଗଛ୍ ଖୁଣ୍ଟର ଲଟା ଜଗଡ଼ା ଥିବା ଅଲଗାମି, ଯେନ୍ତା ଫଲ୍ ଫୁଲ୍ ଥିବା ଏନ୍ତା ତୁଲି ତୁଲା ଆନ୍ମି। ମାନେ ଗଛ ଖୁଟାର ଧ୍ୟାନ ରଖବାଟା, ପାଣି ଦେବାଟା ମତେ ବହୁତ ଭଲ୍ ଲାଗ୍ସି। ତ ସେଥିର ଲାଗି ମୁଇଁ ନେଚର୍ ବହୁତ ପସନ୍ଦ କର୍ସି। ସେଥିର ଲାଗି ଯେତେବେଲେ ମୋର୍ ମାଇଣ୍ଡ ଭଲ୍ ନି ଥାଏ ନିକେ ମୁଇଁ ନେଚର୍କେ ଯାଏସି ଆଉ ନେଚର୍ରେ ହିଁ ଟାଇମ୍ ସ୍ପେଣ୍ଡ କର୍ସି, ଯେନ୍ତାକି ଏନ୍ତା ଗଛ ଖୁଣ୍ଟ ଯୋଗାସି, ଗଛ ଖୁଣ୍ଟର ଯତ୍ନ ନେସି। ତ ଏଇଟା ସନ୍ଧ୍ୟା ଟାଇମ୍ରେ ମୋର୍ ମନ୍ ବହୁତ ଖରାପ ଲାଗୁଥିଲା, ସେଥିର ଲାଗି ମୁଇଁ ଏଇଟା ଟିକେ ଯାଇକି ଭିଡ଼ିଓ ବି ବନେଇ ଦେଇଥିଲି। ଆଉ ବହୁତ ଦିନ ହେଲାନ ମୁଇଁ ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗେ ସେୟାର ନି କରିଥାଇ, ସେଥିର ଲାଗି ଭାବିଲି କି ଟିକେ ଆପଣମାନଙ୍କ ସାଙ୍ଗେ ସେୟାର ବି କରିନେମି ଯାହା କିଛି ହେବା। ତ ସନ୍ଧ୍ୟା ବେଲିନୁ ଏଇଟା ମୋର୍ ମନ୍ ଟିକେ ଟିକେ କରି ଚେଞ୍ଜ କଲି। ଆଉ ଏତେ ଦିନ ହେଲାନ ଆପଣମାନଙ୍କ ସାଙ୍ଗେ କିଛି ବି ଭିଡ଼ିଓ ବି ସେୟାର ନି କରବା, ତ ନାଇଁ ସେୟାର ଟିକେ କରସି। ଦେନ୍ ବହୁତ ଲୋକ ମୋର୍ ଭିଡ଼ିଓ ମାନେ ଦେଖୁଛନ୍ ଆଉ କହୁଛନ୍ କାଁ ହେଲା ଏଇ ଭିଡ଼ିଓ ମାନେ ସେୟାର ନି କରବା, ଭିଡ଼ିଓ ନି ସେୟାର କରବା ବୋଲିକି କହୁଛନ୍। ତ ସେଥିର ଲାଗି ବାଧ୍ୟ ହେଇକି, ଯେହେତୁ ମୋର୍ ଭିଡ଼ିଓ ଦେଖବାର୍ ଲାଗି ପସନ୍ଦ କରୁଛନ୍, ମୋର୍ କାଁ ହେଲା କାଣା କାଁ ହେଲା ଏଇ ଭିଡ଼ିଓ ନେଇ ଦେବାର୍, ବହୁତ ଲୋକର ବହୁତ କ୍ୱେଶ୍ଚନ୍ ମାନେ ଆସୁଛେ ମନ ଭିତରେ। ତ ସମସ୍ତେ ପଚରଉଛନ୍, ମେସେଜ୍ ମାନେ କରୁଛନ୍। ଆଉ ମତେ ବି ସେଟା ଦେଖିକିରି ପଢ଼ିକିରି ଖରାପ ଲାଗୁଛେ କି ନାଇଁ ମୁଇଁ କେନ୍ ଟେନସନ୍ରେ ଅଛେ, ମୋର୍ ଲାଗି ଆହୁରି ପାଞ୍ଚ ଲୋକ ଚିନ୍ତା କରୁଛନ୍, ଟେନସନ୍ରେ ରହୁଛନ୍। ତ ଚାଲ ଯାହା ହେଲେ ବି ଟିକେ ସେୟାର କର୍ମା ସାଙ୍ଗମାନଙ୍କ ସାଙ୍ଗେ ଭିଡ଼ିଓଟା ବୋଇଲି। ଆଉ ଏଇଟା ତାପରେ ଭିଡ଼ିଓ ବନାବା ଷ୍ଟାର୍ଟ କରିଛେ। ମନ୍ ଭଲ୍ ନାଇଁ ଥିଲେ ବି ନିକେ ବାଧ୍ୟ ହେଇକିରି ମୁଇଁ ଏଇଟା ମନ୍କେ ଟିକେ ପର୍ଛା କରବାର୍ ଲାଗି ଗଛ ଖୁଣ୍ଟ ଟିକେ ଏଇଟା କେନେ କାଣା ହେଇଛେ କାଣା ଟିକେ ବାକି ଦେଖି ନଉଥିଲି, ଆଉ ଲଟା ଜଗଡ଼ା ଟିକେ ଅଲଗେଇକିରି ପାଣି କାଞ୍ଜି ଟିକେ ଦେଇ ନଉଥିଲି ଗଛ ଖୁଣ୍ଟରେ। ଆଉ ତାପରେ ରାତିର ଡିନର ପ୍ଲାନିଂରେ ବି କାଣା ହେବା କାଣା ମୁଇଁ ତ କିଛି ନି ଭାବି, ବାକି ଟିକେ ଯାହା କିଛି ହେବା ସବୁ କିଛି ଆଜିର ଭିଡ଼ିଓଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ଆଶା କରମି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗ୍ବା। ଆଉ ବହୁତ ଦିନ ହେଲାନ ମୁଇଁ ଏଇଟା ଆମର ଘରେ ହେନ୍ତା କିଛି ଘଟଣା ଘଟିଯାଇଛି ଯେନ୍ତା ଲାଗି ମୋର୍ ମନ୍ ଭଲ୍ ନି ଥାଇ, ତ ସେଥିର ଲାଗି ମୁଇଁ ଭିଡ଼ିଓ ବି ସେୟାର ନି କରିଥାଇ। ବାକି ଏଇଟା ଫେନି ହସିକରି ଭିଡ଼ିଓ ବନାବାର ହଉଛେ। ତ ମନ୍ ଭଲ୍ ନି ଥିଲେ ବି ଯେହେତୁ ଭିଡ଼ିଓ ବନାଲେ ସେନ ତ କିଛି ଏନ୍ତା କହିନି ବି ଲୋକ୍ ଥିସନ୍ ଅଛନ୍, ମାନେ ବ୍ଲଗର୍ ମାନେ ବି ଅଛନ୍, ତାଙ୍କ ଘରେ ଟିକେ କେନ୍ ହେଇଥିବା ନ ସେମାନେ ଏଡ଼େ କାନ୍ଦି ରଡ଼ିକି ବୋବେଲିକିରି କିନି କେତେ କାଣା ଭିଡ଼ିଓ ମାନେ ବି ବନେଇ ଦଉଛନ୍। ବାକି ମତେ ଏନ୍ତା ନି, ମୁଇଁ ନିଜେ ବରଂ ଯେତେ ଟେନସନ୍ରେ ରହିଲେ, ଯେତେ ବି ମୋର୍ ମନ୍ ଦୁଃଖ ଥିଲେ ବି ମୁଇଁ ଯେତେବେଲେ ବି ସେୟାର କରସି ଭିଡ଼ିଓ ମାନେ, ଖାଲି ଯେନ୍ତା ମୋର୍ ଭିଡ଼ିଓ ଜଣେ ଦେଖିଲେ ସେ ଖୁସି ହେଇପାରୁଥିବା, ତାହାକେ ଭଲ୍ ଲାଗିପାରୁଥିବା, ସେ ଭିଡ଼ିଓରୁ କିଛି ଶିଖବାର୍କେ ପାଉଥିବା, ଜାଣବାର୍କେ ପାଉଥିବା, ସେନ୍ତା ଭିଡ଼ିଓ ମାନେ ହିଁ ମୁଇଁ ଦେସି। ଘରର କିଛି ବି ପ୍ରୋବ୍ଲେମ୍, ଘରଟେ କରିଥିଲେ ତ ପ୍ରୋବ୍ଲେମ୍ ନିହାତି ଆଏସି, କିଛି ଏନ୍ତା ଖରାପ ଟାଇମ୍ ବି ଆଏସି। ଏନ୍ତା ନି କି ଆମର୍ ଲାଇଫ୍ରେ ଖାଲି ହସ ଖୁସି ଟାଇମ୍ ଆଉଛେ, ଆମର୍ ଲାଇଫ୍ରେ ବି କିଛି ଦୁଃଖ ଆସୁଛେ, କିଛି ଝଡ଼ ଝଞ୍ଜା ଆସୁଛେ, କେତେ ବିପଦ ଆସୁଛେ। ତ ସେ ସବୁ ଯଦି ଆମେ ସେୟାର କର୍ମୁ ତ ଆଉ ଯେନ୍ମାନେ ଦେଖୁଛନ୍ ତାକର୍ ମାଇଣ୍ଡ ମାନେ ବି ଡିପ୍ରେସନ୍ ହେବା, ସେମାନେ ମାନେ ବି ଖରାପ ଚିନ୍ତା କରବେ। ତ ସେଥିର ଲାଗି ମୁଇଁ ନିକେ ଯେତେବେଲେ ବି ଭିଡ଼ିଓ ବନାସି, ମୋର୍ ମନ୍ ଭଲ୍ ଥାଉ ନି ଥାଉ, ମତେ ଯାହା ବି ମୁଇଁ ଭାବୁଥାଏ, ମୁଇଁ ସବୁବେଲେ ହସିକରି ଏକା ବ୍ଲଗ୍ଟା ବନାସି। ଆଉ ଯେନ୍ତା ମୋର୍ ବ୍ଲଗ୍ ଦେଖିଲେ ଜଣେ ହସି ପକାବା, କିଛି ଗୁଟେ ଜାନିପାରବା, ଶିଖିପାରବା, ସେନ୍ତା ବ୍ଲଗ୍ ମାନେ ହିଁ ବନାସି। ଆଉ ମୁଇଁ ମୋର୍ ମନର୍ ଦୁଃଖ କଥା କି ଆମର୍ ଘରେ କାଣା ଘଟଲା, କାଣା ଖରାପ ଚାଲିଛେ କି ମୁଇଁ କିଛି ବି ହେନ୍ତା ସେୟାର ନି କରେ। ଆଉ ଯେନ୍ଟା ବି ସେୟାର କର୍ସି କିଛି ଭଲ୍ ସେୟାର କର୍ସି, ଯେନ୍ଟାକି ମୋର୍ ବ୍ଲଗ୍ ଦେଖିଲେ ଜଣେ ତାର୍ ମନ୍ ବି ଦୁଃଖ ଥିବା ବେଲେ ଉଲ୍ଟା ସେ ବି ଖୁସି ହେଇପାରବା, ସେ କିଛି ଶିଖିପାରବା, ବ୍ଲଗ୍ରୁ କିଛି ଜାଣିପାରବା, ସେନ୍ତା ବ୍ଲଗ୍ ମାନେ ମୁଇଁ ସେୟାର କର୍ସି। ତ ଆଜିର ବ୍ଲଗ୍ ସେନ୍ତା ହିଁ ଅଛି। ଆପଣମାନେ ବ୍ଲଗ୍ଟାକେ ଏନ୍ଜୟ କରୁନ୍, କିଛି ଜାଣବାର୍କେ ପାଇବେ, କିଛି ଶିଖବାର୍କେ ପାଇବେ, କିଛି ଏଣ୍ଟରଟେନିଂ ହେବେ, କିଛି ମସ୍ତି କରବେ। ତ ଚାଲୁନ୍ ଆଜିର ବ୍ଲଗ୍ଟାକେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ତ ଦେଖିବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା ଭିଡ଼ିଓଟା ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ କରି କିଏ ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ତ ଫଟାଫଟ ଜଲ୍ଦି ଆଗ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିନେବେ। ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦେଇଥିବେ, ଯେନ୍ତା ଲାଗି କି ମାକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିମି ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ।
କିଛି ଶିଖିପାରିବେ, କିଛି ଜାଣିପାରିବେ ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣେଇ ପାରିବେ। ତ ଏଇଟା ବି ମୁଁ ବ୍ଲଗ୍ଟା ବନେଇଛେ, ଯେନ୍ଟାକି କାଣା ଗଛ ଯୋଗେଇଛେ, କାଣା କଲି, କାଣା ସବୁ କିଛି ଅଛି, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ନେକ୍ସଟ ବ୍ଲଗ୍ରେ ସେୟାର କରମି। ଆଉ ଏଇଟା କିନ୍ତୁ ରାତିର ଡିନର ପ୍ଲାନିଂ ବ୍ଲଗ୍ଟା ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତ ଆଜିର ଡିନର ପ୍ଲାନିଂ କାଣା କରିଥିଲୁ, କେନ୍ତା କେନ୍ତା ଚାଲିছে ଆମ ଘର ହାଲଚାଲ, ସବୁ କିଛି ଆପଣମାନେ ଜାଣିପାରିବେ। ବ୍ଲଗ୍ଟାକେ କଣ୍ଟିନ୍ୟୁ କରୁନ୍। ତ ଫାଇନାଲି ଦେଖିପାରୁଥିବେ ଆଉ ଡିନର ପ୍ରିପାରେସନ୍। ଆଉ ଆଜିର ଡିନର ପ୍ରିପାରେସନ୍ ଆମର ରାନୁର ଥିଲା। ତ ଆଜି କାଣା କାଣା ହେଇଛି ରେ?
ଆଜି ଚିକେନ ପକୋଡ଼ା, ଅଣ୍ଡା ରୋଲ,
ହଁ, ହଁ, ଏଗ ରୋଲ୍ ବଲ୍।
ଏଗ ରୋଲ।
ତ ଏଗ ରୋଲ୍ ସମସ୍ତେ ଲାଗି ଗୋଟେ ଗୋଟେ ବନା ହେଇଛେ। ଆଉ ଗୋଟେ ଏଗ ରୋଲ୍ ଖାଇଲା ବେଲକେ ତ ପେଟ ପୁରି ଯାଏସି। ତ ଆଜି ଏଗ ରୋଲ୍ ବନିଛେ ଆଉ ଏଇଟା ଚିକେନ୍ ପକୋଡ଼ା ଅଛି ରାନୁର ଲାଗି ଆଉ ମୋର୍ ଲାଗି। ଆଉ ତ ଆଜି ନି ଫିକବା ତାହେଲେ କିଛି, ସବୁଆଡ଼େ ସବୁଟା ପେହେରି ପେହେରିକିରି ଅଛି। ଆଉ ଏନ୍ତା ଜିନିଷ ମାନେ କଲେ ଟିକେ କିନି ବହୁତ ସାରା ବର୍ତ୍ତନ ବାସନ ବି ହେଇଯାଏସି। ବାକି ଆଜି ଆମର ରାନୁ ଚଣ୍ଡୀର ଫରମାଇଶ ଥିଲା କି ସେ ଖାଇବା ଏଗ ରୋଲ୍।
ଟାଇମ୍ ତ ଲାଗବା।
ତ ଏଗ ରୋଲ୍ଟା ବନା ଚାଲିଛେ ଘରେ। ଆଉ ମାର୍କେଟରୁ ଖାଇଲେ ଟିକେ ଅଲଗା ଟେଷ୍ଟ ଥିସି, ବାକି ଘରେ ବନେଇକି ଖାଇଲେ କେନ୍ ଶାନ୍ତି ଲାଗ୍ସି ଆଉ ଭଲ୍ ଲାଗ୍ସି।
କେନ୍ତା ବନାଇ?
ତ ମୁଁ ପ୍ରାୟ ଜିନିଷ ଏକ ନମ୍ବର ବନେଇଛୁ, ମସ୍ତ ବନେଇଛୁ।
କେନ୍ତା ବନେଇଛେ?
ଦେଖା ଆମକୁ ଟିକେ ପାଖକୁ ସବୁ। ତ ଘରେ ଯେକୌଣସି ଜିନିଷ ବନେଇକି ଖାଇଲେ ଟିକେ ଶାନ୍ତି ଲାଗ୍ସି ନି ରାନୁ?
ହୁଁ।
ଆଉ ଗୋଟେ ଖୁସଟେ ବି ଲାଗ୍ସି ଆଉ ବହୁତ ବଢ଼ିଆ ଫିଲିଙ୍ଗସଟେ ବି ଆଏସି କି ନାଇଁ ମୁଁ ଘରେ ଗୋଟେ ଜିନିଷ ବନେଇ ଆଣିଲିନ ବୋଲି। ଆଉ ମସ୍ତ ହେଇଛି ଏଗ ରୋଲ୍।
ଏଇଟା ଡବଲ ଏଗ ବାଲା ପୁରା ଏରିଟା।
ତ ଏଗ ରୋଲ୍ ଏଇଟା ଘରେ ବନେଇଛୁ। ଯଦି ଆପଣମାନଙ୍କୁ ରେସିପି ଦରକାର ନିହାତି ଏଇ ଭିଡ଼ିଓରେ କମେଣ୍ଟ କରିକି ଜଣାବେ, ମୁଇଁ ଆଗକେ ଆପଣମାନଙ୍କ ସାଙ୍ଗେ ଏଗ ରୋଲ୍ର ରେସିପି ବି ସେୟାର କରମି। ଆଉ ଏଇଟା ଯେନ୍ତା ଚିକେନ୍ ପକୋଡ଼ା ଅଛି।
ଆଉ ଧୈର୍ଯ୍ୟ ନାହିଁ ରେ ବାପ ଧନ, ମୁଁ ଚାଲିଲି ଖାଇବି।
ହଁ, ଟିକେ ବାକି ଢାପି ଦେଇ ଟିକେ ଯାଉ ତ ଯାଇ ଆସୁନ୍, ଏକା ସାଙ୍ଗେ ଖାଇଲେ କିନ୍ତୁ ମଜା ଲାଗ୍ସି।
ସେଇଟା ସେ କହିତା କରିଦିଏ ସେଇଟା।
ହଁ, ଏନ୍ତା ଭଲ ପକା ମୋ ବିଚରା ତୋର ଫରମାଇଶ ପୁରା କରବା ଲାଗି ଯାହା ଯାହା ବୋଇଲେ ସବୁ ଆଣିଦେଲେ।
ଏକ ଯୋଡ଼ିରେ ମୁଇଁ ଯାହା ଯାହା ବେଲେ ତାହା ତାହା ଆଣି ଦଉଛ, ହେନ୍ତା ନି କରିବୁ ରାନୁ, ପାପ ଲାଗବା।
ହଁ, ଆଉ କାଣା ନା ଯାହା ଯାହା ବୋଇଲେ ତା ତା ଆଣିଦେଲେ। ଯାଟା କେନ୍ ବୁଝେ ଏବେ ଖାଇ ବସମା। ତ ଆମର ଡିନର ଟାଇମ୍ ହେଇଗଲାନ ଆଉ ସବୁ ଡିନର ପ୍ରିପାରେସନ୍ ବି ସରିଗଲାନ ଫ୍ରେଣ୍ଡ। ତ ଆମେ ଟିକେ କିଚେନ୍କେ ଖାଲି ଆଉ ହଁ, ତ କିଚେନ୍ର ହାଲତ ଟିକେ ଆମେ ସୁଧରେଇ ନେସୁ, ତାପରେ ଖାଇ ବସମୁ ବୋଲେ ଟିକେ ସଫା ସୁତୁରା ଲାଗଲା ଭଲ ଲାଗ୍ସି ନି ରାନୁ?
ଆମର କିଚେନର ହାଲତ। ହଁ, ହେନ୍ତା କରିଥିଲେ।
ତ ଆମେ ଆଗକୁ ସୁଧରେଇ ନେସୁ, ଫିର୍ ଖାଇମୁ। ଏବେ ଆମର ଡିନର ରେଡ଼ି ହେଇଗଲାନ ଆଉ ଡାଇନିଂରେ ବି ଲାଗିଗଲାନ। ଅଲଗା ରେ ବାହାର ମୁଇଁ ବାହାର ଲାଗି କେଁ।
ହଁ, ତମ ନା।
ନାଇଁ, ପ୍ଲେଟ୍ କାଇଁ ଚାହିଁଛୁ? ଯା ପ୍ଲେଟ୍ ଆନବୁ ଯା। ଏଟା ଖାଲି ଚଟନି ଆଉ ପିଆଜ ଆଣିଛେ ରାନୁ।
ଏନ୍ତା ହେତିକି।
ଏତିକି
ହୁଁ, ଜଲ୍ଦି ଭୋକ କଲାନ, ଜଲ୍ଦି ଦିଅ, ଜଲ୍ଦି ଦିଅ, ଜଲ୍ଦି ଦିଅ।
ଦେ।
मुझे भूख क्या है, भूख क्या।
ତମେ କେତେଟା ରୋଲ୍ ଖାଇବ?
ମୁଇଁ ଦୁଇଟା ନ ଖାଇମି।
ଭୋକ କଲାନା, ଭୋକ କଲାନା, ଭୋକ।
ଏନେ ଅଛି ଗରମ ଗରମ ନାଇଁ ଟିକେ ଖାଇବ ତ କି ଖାଇ କେତେ ଦେମି?
ନାଇଁ, ଥାଉ।
ହଁ,
ଥାଉ ଭିତରେ। ଚିକେନ୍
ଜଲ୍ଦି ଜଲ୍ଦି
ତୋତେ କେନ ଦେମି ରେ?
ଫିକେନ୍ ନାଇଁ ପକେଇ ତ।
ନାଇଁ, ଚିକେନ୍ ଦେଇ ତମର ଖାଲି ଏଗ ରୋଲ୍ କରିଦେଇଛେ। ଚିକେନ୍ ତମେ ନି ଖାଅ, କାଁ ହେଲା ଦେମି ହୋ?
ଜଲ୍ଦି ଦିଅ, ଭୋକ କଲାନା, ଭୋକ କଲାନା।
ଯିଏ ଯେନ୍ଟା ନି ଖାଅ। ଏଇଟା ଦିଅ ତ, ଏଇଟା ଗୋଟେ ଡବଲ୍ ଏଗ୍ର ଏଇଟା କରିଦେଇଛେ। ଏଇଟା ଦିଅ, ଏଇଟା ଗୋଟେ ରୋଲ୍, ମାନେ ଗୋଟେ ଏଗ୍ର ରୋଲ୍ ଏଇଟା। ଏଇଟା ଖାଇସାର, ଫେର୍ ଏଇଟା ଖାଇବା।
ମତେ ଦିଅ ଜଲ୍ଦି।
କେନ୍ତା ବନେଇଛେ?
ଆଉ କଣ?
ଆମେ ଏତିକି ଗୁଟେକେ ବାହାର କରିଦେବୁ ଭଉଣୀ ଚିକେନ୍ ପକୋଡ଼ା। ମୁଇଁ ବି ଏତିକି ନି ଖାଇପାରେ ରାତି ବେଲେ।
ହଁ, ଜଲ୍ଦି ଜଲ୍ଦି ଜଲ୍ଦି।
ଗୁଟେକେ ନଉଛି, ଯେତିକି ଖାଇଦେଲି ଯିମା ବାହାର କରିଦେମା। ଇଆଡ଼େ ଥାଉ, ଇନକେ ରଖ, ଇଆଡ଼େ ପାଖକେ ଟିକେ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଚିକେନ୍ ପକୋଡ଼ା। ଆକ୍ଚୁଆଲି ଟିକେ ଡାର୍କ କଲର୍ ଆସିଛି ପକୋଡ଼ାଟା, କାଁ ହେଲା କିନି ଏଇଟା ମୁଇଁ ବେସନ ଦେଇକି ଛାଣିଛେ। ଆଉ ଆରାରୁଟ୍ ପାଉଡ଼ର ଆକ୍ଚୁଆଲି ଛାଣିବାର କଥା ନା ତ କର୍ଣ୍ଣଫ୍ଲୋରରେ, ବାକି ମୁଇଁ ଏଇଟା ବେସନ ଦେଇକି ମାନେ ଛାଣିଛେ, କାହିଁ ଦେହ ଲାଗି ବହୁତ ହେଲ୍ଦି। ଆଉ ମୋତେ ଆରାରୁଟ୍ଟା ବିଲକୁଲ ପସନ୍ଦ ନାଇଁ ଲାଗେ, ସେଥିଲାଗି ଆମେ ବେସନ ଦେଇକି ଛାଣିଛୁ ନି ରାନୁ?
ହୁଁ।
ଏଗ୍ ଆଉ ବାକି ଯାହା ଦେସନ୍ ସବୁ କିଛି ପଡ଼ିଛି, ଆଉ ମ୍ୟାରିନେଟ୍ ଯାହା ବି ହେସି, ଯାହା ବି ମସଲା ପଡ଼୍ସି, ପକୋଡ଼ାଟା ମସ୍ତ ବନେଇଛୁ। ତ ରାନୁ ଖାଇକିରି କହବା ମୁଇଁ କେନ୍ତା ବନେଇଛେ ପକୋଡ଼ା। ରାନୁ ଖାଇକିରି କହ
ନି କହନ, ସେଥର ବନେଇଥିଲ ରେ ବାବୁ।
ବୋଲେ ଏଥର ହେଇଛି କେମିତି ଖାଇକିରି କହିବ ବୋଲେ ସିନା।
ଓହୋ।
ଭଲ ହଉଛି?
ନି କହନ, ଏତେ ଟେଷ୍ଟ ହେଇଛି। ଏଥର ଟମାଟୋ ଚଟଣି ହେଇଛି, ଆଉ ଟେଷ୍ଟ ଆସୁଛି।
ହୁଁ,
ଟିକେ ଲଙ୍କା ବି ଲାଗି ତାଲେ ଲଙ୍କା।
ଲଙ୍କା ରଖିଛୁ ତୁଇ? ଦୁମ ଲଙ୍କା ଖାଇଛୁ ମତେ ବି ଦେଇଛୁ କେ? ମତେ ଲଙ୍କା ଦେଇତି ତୁ, ମୁଇଁ ନି ଖାଏ। ହଉ, ମନ ଶାନ୍ତିରେ ଖା।
ନି ଲାଗିଲ।
ସେଥର ତୁଇ ଏକଲା ଖାଇଲୁ, ମୁଇଁ ନି ଖାଇନ, ଏଥର ମୁଇଁ ବି ଖାଇବି।
ସଦା ଏଥର ଏତେ ଟେଷ୍ଟି ବନେଇଛ, ମାନେ ମୋର ମନ ଖୁସି ହେଇଗଲା ଆଜି ବାଦଲ ପାଗରେ।
ହଁ, ଯା, ମୁଇଁ ଏତେ ପରିଶ୍ରମ କରବା ବି ପୋଷାଲା। ଏଥର ମୁଇଁ ପଚରମା କେନ୍ତା ଲାଗୁଛେ? ଏନ୍ତା କଲେ ଖାଲି ନି ହୁଏ, କିଛି ଗୋଟେ କହ, ମାନେ ଭଲ ଲାଗଲା ନି ଲାଗଲା, ମାନେ ମାର୍କେଟରଟା କେନ୍ତା ଲାଗ୍ସି, ଘରଟା କେନ୍ତା ଲାଗୁଛି?
ଭଲ ଲାଗୁଛି ବୋଲି ତ ଘରଟା ଗୋଟେ ଅଲଗା ନି ଲାଗ୍ବା।
ବୋଲେ ଘରଟା ଭଲ ଲାଗୁଛି, ମାର୍କେଟରଟା ଯେନ୍ ଖାଇତେ ଭଲ ଲାଗୁଛି?
ଘରଟା ଗୋଟେ ଅଲଗା ଲାଗ୍ବା।
ସତ ପୁରା ଟେଷ୍ଟ ହେନ୍ତା। ସେଟା ଗୋଟେ କେନ୍ତା କେନ୍ତା ଲାଗ୍ସି, ଏଇଟା ଖାଲି ମାଂସ ଖାଉଛ ବଲବ ସେଟା।
ସେଟା ଟିକେ ଟାନ୍ କରସି ପୁରା ଉପର ସେଇଟା ଯେନ୍ ଆର୍ ଫିକି ଦେବୁ ସେଟା।
ହୁଁ।
ମୁଇଁ ତ ଖାଇନି, ଆରାରୁଟ୍ ପାଉଡ଼ର କେତେ କେତେ ଦେଇ ଦେଇଥିସନ୍, ବିଲକୁଲ ଭଲ ଲାଗେନି ଦେହ ଲାଗି ସେଟା ବହୁତ ଖରାପ ମାର୍କେଟରଟା।
ମୁଇଁ ବି ନା। ମୋର ତ ଦିଲ ଖୁଶ କରିଗଲା ଆଜି ସତରେ। ମୁଇଁ ଭାବିନି ଯେ ଆଜି ଚିକେନ ପକୋଡ଼ା ବି ଖାଇବି ବୋଲିକରି।
ଖା ଖା ଖା, ମୁଇଁ ବି ଯାଏସି ଖାଇ। ଆଉ ଦୁଇ ଜଣ ଚାଲି ବେନି ବସିକି ଦୁଇ ଆଡ଼େ ଖାଇ ଦଉଛନ୍। ମୁଇଁ ଭିଡ଼ିଓ ବନଉଛେ, ଖାଇ ଆସ ବି ନି ବୋଲା, ମତେ ଚୋରେ ଚୋରେ ଖାଇ ଦଉଛନ୍। ମୁଇଁ ବି ଯାଉଛେ ଖାଇମି।
ଆସ।
ପେପର କେତେ କରିଦେଇ ସବୁଆଡ଼େ ନି ପକା, ଗୋଟେ ରଖ ଯେ ଠିକ୍ ମା ଖାଲି ତଲେ ଭର୍ତ୍ତି ନି ପକା। ଗୋଟେ ଖାଇଦେସି ରାସ୍ତା ଟେଷ୍ଟି ବେଲା କେନ୍ତା ଲାଗୁଛି ଯେ। ସ୍ପ୍ରିଙ୍ଗ ଅନିଅନ୍ ସାଙ୍ଗେ ତ ମସ୍ତ ଲାଗ୍ସି ମତେ ତ ସ୍ପ୍ରିଙ୍ଗ ଅନିଅନ୍ ନି ହେଲେ ଭଲ ଲାଗେ।
ସତ ଟେଷ୍ଟି। ହୁଁ।
ଟେଷ୍ଟି।
ଟେଷ୍ଟି ଚିଲି ସସ୍ ସାଙ୍ଗେ ବହୁତ ଭଲ ଲାଗୁଛି।
ହଁ,
ବୁଝିଲା, ମିକ୍ସ କରି ଖାଇବା।
ମୁଁ ଦୁଇଟା ମିକ୍ସ କରିକି ସତେ ମୋ ପୁରା ଦିଲ ଖୁସି ହେଇଗଲା, ଏନ୍ତା ଟେଷ୍ଟ ଥିଲା। ଓ ଆଜି ଆର୍ କିଛି ଖାନ୍ତିନି, ଖାଲି chicken pakora, chicken roll, egg roll ଖାଇବା।
ରୋଲରୁ ମସଲା ଅଲଗା କରିଦେଲେ ନ, ଷ୍ଟଫିଂ ଅଲଗା ଆଉ ସେଟା ଅଲଗା।
ମୁଁ ଏତେ ମିର୍ଚା ପିଆଜ ନାଇଁ ଖାଇପାରେ ବୋ।
ମୁଁ ଖାଉ
ହେଥିଲାଗି
ଷ୍ଟଫିଂ, ଆମେ ଏଇଟା ବି ତମକୁ ଲାଗୁଛି।
କେତେ କେତେ ଲାଗୁଛେ ହୋ। ଖଟା ତ କେତେ କେତେ ସବୁ ଖଟା କମ୍ କରୁଛି ଖାଇସି।
ଖଟା ଟିକେ କରିନି, ଖାଲି ସସ୍ ଟିକେ ଯେମିତି ଦେଇଛନ୍ତି, ଚିଲି ସସ୍ ଟିକେ, ଟମାଟୋ ସସ୍ ଟିକେ।
ଆଉ ଡବଲ ବାଲା କେନ୍ତା ଅଛି?
ନାଇଁ, ଆଉ ସିଙ୍ଗଲ।
ମସଲା ଖାଇଲେ ବୁଆ।
ବେଶୀ ମସଲା ନାଇଁ ତମେ ପସନ୍ଦ କରା କରି ଖାଇ ଦେଖ, ହେମିତି ଗୁଡ଼ା ଦେବାରୁ।
ଘରେ ବନାଲେ ତମେ ଟିକେ ମସଲା ଜ୍ୟାଦା ଦେଇ। ମୁଁ ଦୋକାନେ ବି ଖାଇଲେ ଦେଖୁଛ କମ୍ ମସଲା ଦେବୁ, ଅଧିକା ଦେବୁନି ରେ ବାବୁ।
ହୁଁ, ତ ଉଲ୍ଟି ଗଲା।
ସନୁ ସୁପୁଛି।
ଚିକେନ ପକୋଡ଼ାରେ ପାନି ନେଇ ହେଲେ ମାନେ ଥଣ୍ଡା ପାନି ଦିଅ ସମସ୍ତେ, ନର୍ମାଲ ସମସ୍ତେ ଥଣ୍ଡା ଦଉଛି।
କେନ୍ଟା ତୋରଟା ପାଏନ୍ ଅଛି?
ପାନି ବି ନା ଲେଖା ହେଇଛି ସେ ଏଟା।
ପିଇ ସାରିନି ମୁଇଁ ଅଇଁଠା କରି ଅଇଁଠା କରୁଛେ।
ଥଣ୍ଡା ପାଣି ଟିକେ ଅଛି, ବସେ ଫ୍ରିଜରେ ବସେଇ ତା ଦେ ପିଉ।
ଅଇଁଠା କରୁଛେ, ପିଇବୁ ବୋଲେ ପିଇ।
ତମକୁ ଅଇଁଠା ପଦା
ଚିଲା ଦେ।
କିଛି ବଡ଼ କଥା ନାଇଁ, ସେ ଛୋଟା ଟା କେନା ଚବା କଣା ହେସି ଆମର ଘର ଯାଏ ସବୁ ଯାଇକରି ମୁଁ ହେଲେ
ଆଲୁ ଆଲୁ ଛନା।
ଲଙ୍କା ବୋଲୁଛି ଆରୁ ପିଆଜ।
ମୁଁ ଖାଇବା ଲଙ୍କା ବୋଲୁଥିଲି ତ ଦେଖା ତୁଇ ଯେନ୍ତା ଖାଇଲୁ, ମୁଁ ଟିକେ ବି ଦେଖିଲି।
ମୁଁ ସେ ଲଙ୍କା ରଖୁଛି।
ବହୁତ ଟେଷ୍ଟ ଲାଗୁଛି ବାକି ଆଜିର ଚିକେନ ପକୋଡ଼ା। ସେଦିନ ଏନ୍ତା ଲାଗୁଥିଲା ଭାଇ, ତେଲ ମସଲା ଶ୍ରାବଣ ମାସ ଥିଲା ବେଳେ ମୁଇଁ ଖାଇବା।
ହଁ, ସେଦିନ ବି ଭଲ।
ଷ୍ଟଫିଂ ଖାଅ ଟିକେ ଟିକେ।
ଏତ୍କି ମସଲା ଖାଇଦେମି ବୋଲେ ନି ମୁଇଁ।
ମସଲା ନାଇଁ, ସେ ଆଲୁ ହେଟା, ଆଲୁ, ଗାଜର, ବନ୍ଧାକୋବି, ପିଆଜ ସବୁ ହେଟା ଷ୍ଟଫିଂ। ମୁଇଁ ଜାଣିଥିଲି ତୋର ନି ପସନ୍ଦ କର ବୋଲି।
ପସନ୍ଦ ଲାଗୁଛି, ମୁଁ ଖାଉଛେଁ, କିନ୍ତୁ ମୁଇଁ ମସଲା ନାଇଁ ଖାଏ।
ହେଟା ତ ମାର୍କେଟରେ ବି ନି ଖାବ, ସେ ବାହାରେ ଫିକି ଦେସ ସବୁ।
ହଁ ତ ମୁଁ ମସଲା ଖାଏନି।
କାଁ ଲାଭ? ରୁଟି ପଟା ଘରେ ଖାଇଲେ ନି ହେଲା, ରୋଲ ଖାଇମି କହୁଛ, କାଁ ହେଲା ଯେ? ରୋଲର ମସଲାଟା ହଉଛି ପୁରା ବେଟର।
ମତେ ଏଇଟା
ମସଲା ଲାଗି ରୋଲ ଖାଇସନ୍ ଲୋକ, ଷ୍ଟଫିଂର ଲାଗି। ବାହାରେ ଖାଇଲେ ସେ ଷ୍ଟଫିଂ ଫିକି ଦେବେ ସବୁ। ମୁଁ କାହିଁ ଖାବୁଛି ବାହାରେ।
ପାନି ଟିକେ ପିଅ। ଅତି ଲକିଲା ସନୁ ସୁପୁରୁଛି ଖାଇଲୁ ଭାଇ। ମତେ ଆଣିଲେ ବସରେ ବସେଇ ଦେଲେ, ନିଜେ କେଞ୍ଚା
ହଁ, ତ ଦେଖଲା ନୁହେଁ ଭିଡ଼ିଓ ସନୁ ଗାଇଲେ ଦେବା ତମକୁ। ମୋ ଭାଇ ତ ଘରେ ଅଛି। ଭିଡ଼ିଓ ଦେଖିଲା ପରେ ଟିକେ ଗୁଇଁ ଭଲ କାମ ନେଇ ହେବା ବୋଲବା। ମୁଇଁ ପଲେଇ ଆଇଲା ପରେ ସବୁ ହଉଛି ପ୍ରୋଗ୍ରାମ ବୋଲବା। ଛୁଆଟେ ଥିଲା, ପଳାଲା, ଭଲ ହେଇଗଲା।
ଦୁଇଟା ତ ଅଲଝି ଗଲି ନବୁ।
ଖାଇଦେଲ, ଯେତେ ଖାଇପାରୁଛ ଖ। ତୁମେ ରୋଲ ଖାଇବେ।
ବେକାର ହେଇଯିବା ସକାଳୁ।
କେତେ ତାର ଭୋକ କଲାନ ବୁଆ। ଚିକେନ ପକୋଡ଼ା ଖାଇଲା ପେଟ ପୁରିଗଲାନ।
କାଇଁ ଏତିକିରେ ବନଉଥିଲ? ଗୋଟେ କି ଫାଲେ ଖାଇସି।
ଗୋଟେ ଗୋଟେ ଦୁଇ ଲୋକ ଲାଗି ବନେଇଥିଲ, ତମର ଦୁଇଟା ବନେଇଥିଲ, ସେ ନି ଖାଇବା ବାବା।
ମୁଁ ଦୁଇଟା ଖାଇମି ନ।
ମୁଇଁ ନି ଖାଇପାରୁନୁ, ଏଦିନ ମିଲେ ତ ଖାଇ, ରାତିରେ ନି ଖାଇବା।
ବାବୁ ବେକାର।
ଚିକେନ।
ଖା, ଖାଇବୁ ରୋଲ? ଖରାପ ହେଇଯିବା, ରୋଟି ଫୋଟି ଖାଇବୁ। ଷ୍ଟଫିଂ ଟିକେ ଦେ ତ। ଷ୍ଟଫିଂଟା ମସ୍ତ ହଉଛି ନି? ତ କୋଉ ଖାଆନ୍ତି ବାହାର ମସଲା।
ମୋରଟା ଜାଣିଛନ୍ ସେମାନେ, ମସଲା ନେଇ ଦିଅନ୍, ଟମାଟୋ କେଚପ୍ ନେଇ ଦିଅନ୍ ବୋଲିକିରି ମୁଁ ଖାଇଦେସି।
କାଁ ଲାଗୁଛି ମଜା ନି। ଚାଇନିଜ ଫୁଡ ଟିକେ ହେଲା ଯଦି ଏନ୍ତା ଜିନିଷ ଖାଉଛ, ଚାଇନିଜ ନାଇଁ ଗଲ।
ହୁଁ।
ଖଟା ମିଠା ଟିକେ ଚଟପଟା ଟିକେ ହେଲେ ଭଲ ଲାଗେ।
ହଉ।
ହେଇଗଲା। ଖୁସି ତ?
ହଁ, ଖୁସି, ପୁରା ଖୁସି ତ।
ଆପଣ ଖୁସି ତ?
ତମେ ଖୁସି ତ ଆମେ ଖୁସି। ଆଉ
ନାଇଁ, ତମେ ରୋଲଟା ଖାଇଲ, ତମେ ଖାଇକି ଖୁସି କି ନାଇଁ ସେଟା ଜାଣିବାର ଅଛି।
ବହୁତ ଖୁସି।
ବହୁତ ଖୁସି।
ଟିକେ ଅଧେ ମୁଇଁ ତ ବହୁତ ଖୁସି।
ରାତିରେ ପାଣି ଦରକାର, ଥଣ୍ଡା ପାଣି ବସେଇଯିବ।
ଚିକେନ ନେବ, ଚିକେନ ହେଇଗଲା, ଚିକେନ ରୋଲ।
ଏତିଆ ସେଥିରେ ନାହିଁ କି ନାହିଁ ହାଡ଼, ଖାଲି ମାଂସ। ନହେଲେ ଚାବି ଦେଲେ ଦାନ୍ତ ଉଡ଼ିଯିବ ଲୋ।
ଆଜି ବୋନଲେସ୍ ଚିକେନ ଦେଇଛି, ଗୋଟେ ବି ହାଡ଼ ନି ଭାବା। କହିଥିଲ ଚିକେନ ପକୋଡ଼ା ବନବା ବୋଲି।
ନାଇଁ ତ।
ହୁଁ।
ନାଇଁ।
ହଁ କି ନାଇଁ? ବାକି ଜାଣିଲା ବାକି ଦେଇଛି ହୋ ଆଜି ସବୁ ଗୋଟେ ବି ବୋନଲେସ୍, ସବୁ ପୁରା ବୋନଲେସ୍, ଗୋଟେ ବି ହାଡ଼ ନାଇନ। ଆଲୁଟା ଖାଇଦେ, ଫ୍ରାଏ ଆଲୁ।
ଘିଚାନ୍ ଦିଅ ନ ଦୁହି ଲୋକ।
ଫ୍ରାଏ ଆଲୁ ଖାଇବ ନା?
ହାଁ।
ଫ୍ରାଏ ଆଲୁ
ନମସ୍କାର ତୁମର ଆଲୁକେ।
ଖାଇଦ ପିସ୍ କର। କିନ୍ତୁ ମୁଇଁ ବହୁତ ଆଲୁ ହେଇଯାଇଛି, ଆଲୁ ନାଇଁ ଖାଇବ।
ତମେ ଡାଇଟିଂରେ ରହିପାରୁଛ, ଖାଦ୍ୟ ଭୋଜନ ହେଲା।
ମୁଁ କାଇଁ ଖାଇବି ତୋ ଲାଗି ଆଇଲିନି, ଦୁକାନ ଦେଲି ନ, ଖାଇପାରିଲି ନ। ଦିନେ ବେଲେ ଚଲତା ହେ। ଏଥର ଷ୍ଟଫିଂଟା ମତେ ବହୁତ ଭଲ ଲାଗଲା, ତ ମୁଇଁ ଆଣିଲି ସିନା। ବୁଆ ଗୋ ଫଟୋ ହେ ଖିଆ ଚାଲୁଛେ। ଖା ଖା।
କାନ୍ଦା କରି ବନା ହେଇଛି ନା।
ହେଲା।
ସେଟା ମୁଇଁ ଥିଲା ବେଲକେ ମୋର୍ ଫୋନ୍ ନେଇ ଥାଇ କିନି ବେଲେ ମୋର୍ ଫୋନ୍ ବର୍ତ୍ତମାନ ଅଛି।
ଓ, ତୋର ଫୋନ୍ ଫାର୍ଷ୍ଟ ଟାଇମ୍ ଏଟା ବନଉଛୁ?
ହଁ, ମୋର୍ ଫୋନ୍ ଅଛି ବୋଲେ ଫଟୋଟେ ତ ରହିବାର କଥା।
ଫୋନ୍ ଆଣିଲା ପରେ ଫାର୍ଷ୍ଟ ଟାଇମ୍ ବନୁଛେ ରୋଲ୍ ଘରେ ନାଇଁ କେଁ?
ହୁଁ। ଓ ମହାରାଣୀ, କେତେଟା ଥାଳି କିଣା ଗଦେଇଛ ଦେଖ ତ ତମେ।
ହଁ, କଣ ତୋର ବହିନଟା ବି ଖାଉଛନ୍ତି।
ଦେଖ ଦେଖ, ହେନକି ଦେଖ।
ଚିକେନ ପକୋଡ଼ାର ଯେନ୍ ମାର୍କେଟ ଲାଗୁଛି କାଁ ଲାଗୁଛି, ଏଇଟା କେନ୍ତା ଲାଗୁଛି, ମାନେ ଏଗର ସେ ଫ୍ଲେଭର ବି ଆଉଛେ, ଏଗ ଯେନ୍ ଦେଇଛୁଁ, ତାପରେ ବେସନ ବି ପୁରା ସ୍ମୁଥ ଲାଗୁଛେ, ବଢ଼ିଆ ଲାଗୁଛେ ଖାଇବା ଲାଗି ପାଟିକି ନି।
ହୁଁ। ହୁଁ। ବଢ଼ିଆ ଲାଗୁছে। ସିଝିছে ବି ଟିକେ ତ।
ହୁଁ, ପରଫେକ୍ଟ ବନୁଛେ, ଘରେ ଏନ୍ତା ହିଁ ବନାବୁ। ପହଲା ଥର ମୁଇଁ ବନେଇଥିଲି, ଆରାରୁଟ ପାଉଡର ଟିକେ ବି ଦେଇଥିଲେ ଟାଇଟ୍ ରହବା ବୋଲି। ଏଥର ମୁଇଁ ଖାଇବା ଥିଲା ଟୋଟାଲି ନି ଦେଇ।
ଭଲ ହେଲା। ମୋର ଖାଇବାର ଥିଲା, ବନେଇ ଦେଇଛି ତ।
ଟିକେ ଟିକେ ଟେଷ୍ଟି ଥାସି ନା, ବଟ୍ ଟିକେ ଟାଣ ଟାଣ ହେବା ବୋଲି ଦେଇ ଦେଇଥିଲି ସେଥର ଟିକେ।
ନାଇଁ, ମତେ ହେନ୍ତା କରି ବନେଇବୁ ଦେବ।
ଆଜ୍ଞା।
ଟେଷ୍ଟି। ବଢ଼ିଆ ବନେଇଛ।
ଷ୍ଟଫିଂ ନେବୁ?
ଷ୍ଟଫିଂ କାଣା? ଷ୍ଟଫିଂ ଭିତରେ ଖାଲି ଆଲୁ ଭରୁଛେ, ଚିକେନ ଭରୁଛେ, ପିଆଜ ଭରୁଛେ, ଖାଉଛେ।
ସବୁ ନେବ।
ଚିକେନ ଖଣ୍ଡେ ଦିଅ। ପିଆଜ ଫିଆଜ ସବୁ। କେଡ଼େ ହାତେ କରବାର୍ କେ ପଡ଼ବା ଏଇଟା।
ବଢ଼ିଆ ଦେଖା।
ସାଙ୍ଗେ କେନ୍ତା ଲାଗୁଛି? ଚିଲି ଚିକେନ ଭଳିଆ ଲାଗୁଛି।
ଏକ୍ସଟ୍ରା
ଆଜି କେତେଟା ଫ୍ଲେଭର ଖିଆ ହେଲା କହ? Chilli pakora, chilli pakora, chicken pakora, chilli chicken
Egg chicken, chicken roll, ସାଦା ଏଗ ରୋଲ, ଆଲୁ ରୋଲ। ମୁଇଁ ଆଲୁ ଖାଲି ଭରି ଭରି ଖାଉଛେ।
mix କରି କରି। ହଁ, ତ ଏখানে ନା ଆନି ସକାଳୁ ଭାଇ।
ମୋର ଦ୍ୱାରା ବିଲା ନାଇଁ ହେଇପାରେ।
ରଖିଦେଇଥିବୁ, ସକାଳୁ ନାସ୍ତା କରିଦେବୁ। ମୁଇଁ ଟିକେ ଟିକେ କଞ୍ଚା ପିଆଜ ନି ଦେଇଥିଲା ଉପରେ, ସେଟା ଟିକେ ରାଗ କରୁଛି ଯେ ରାଗ କଲା ବୋଇଲେ ତୋର
ଫ୍ରୁଟ୍ସ ଯେନ୍ ମାନେ ଖୋଲିଛନ୍ ଧନ୍ୟବାଦ।
କେନା ଖାଇସନ୍ ଏତେ ଯିବ।
ମୁଇଁ ଖୋଲମି ବୋଲୁଥିଲି, ମରି ଯାଇଥିଲି ବାବା।
କଟ୍ ନାଇଁ ଖାଇସନ୍ ଘରକେ ଏତେ ନି ଖାଉଥିବେ।
ହୁଁ।
ଚିଲି ହେଇଯିବା, ଚିଲି ଚିକେନ ହେଇଯିବା ରେ। ହଁ,
ଏଇଟା ହେମିତି ଖାଇମି ବୋଲେ ଏକା ରଖୁଥିଲି।
ଆଉ ଗୋଟେ ପିସ୍ ଖାଇଦେବୁ ଏମିତି
ନାଇଁ ନାଇଁ ରେ।
ଜବରଦସ୍ତି। ଏଇଟା କାଁ ପଲାନ ଏ ବା। ମୁଇଁ ଆଲୁ ରଖିଛୁ ବୋଲଛେ, ଗୋଟା ରଙ୍ଗେ ଛାଡ଼ଲା ବୋଲଛେ, ଛାଡ଼ି ଚାଲାକି ହଉଛି କଥା। ସ୍ପ୍ରିଙ୍ଗ ଅନିଅନ୍ ଆନି ଖାଲା। ମସ୍ତ ଡିନରଟେ ହେଲା। ଆଉ ଆଇଡ଼ିଆଟା ତୋର ଯେତେବେଳେ ଥିଲା, ତୋତେ ବି ଧନ୍ୟବାଦ ଦେବାର ପଡ଼ିବ। Thank you, ଭଲ ପ୍ଲାନିଂ କଲୁ, ଭଲ ପ୍ଲାନିଂ କଲୁ।
Welcome.
ଶାନ୍ତି ଖାଲି ଆଗା ଟିକେ ସୁଖ ନିଦ୍ରା ଶୋଇବାର ଅଛି। ହେଲା, ଏହାକା ନୋ ଚାନ୍ସ।
ଭିଡ଼ିଓ ଏଡିଟିଂ କରବ।
ବହୁତ ଟାୟାର୍ଡ ଲାଗଲାନ, ଆଜି ମାର୍କେଟ ବି ଯାଇଥିଲା ଆଉ ମୁଇଁ ନି ପାରନ କିଛି କରି। ତ ଟିକେ ରଖିଦେବୁନି ବନି, ସକାଳୁ କଥା ହେବା। Good night. ଆଞ୍ଚି ସେ ଡାଇରେକ୍ଟ ବେଡ଼କେ ହେଇନି ପାରେନି ସେ ହେଲା।
ହେଇନି ପାରେ। ନା ରେ ବାବା। ଖାଇଦେଲି ଆଉ ଟିକେ ପୁରାରେ। ହଉ, ଆମେ କର୍ମା ଭିତରେ ଏତେ ଛନା ଫନା ରୋଡ ଫୋଡ ବନାଲି ଯେହେତୁ କଥା ତ ଲାଗ୍ବା। ମାର୍କେଟିଂ ଯାଇଥିଲି, ମାର୍କେଟିଂରୁ ଆଇଲୁ ଆର୍ କରା କରି କଲା ବେଲକେ ଭିତରିକେ ଭିଡ଼ ପଡ଼ିଗଲା। ଆଜି ମୁଇଁ ପୁରା ଫ୍ରି ଥିଲି, ତ ଯାହା ବାକି କାମ ଅଛି ମୁଇଁ କରି କରି ମୋର୍ ବେଡ଼କେ ଯିମି। ମୋର୍ କହିବାର ତରଫରୁ ଏତ୍କି ବଢ଼ିଆ ଡିନର ଆଜି ଥିଲା ରାତିରେ। ଓ, ବହୁତ ଟେଷ୍ଟି ଥିଲା, ଆକ୍ଚୁଆଲି ଟେଷ୍ଟି ଥିଲା। ଧନ୍ୟବାଦ ନାନୀ, ଏତେ ବଢ଼ିଆ କରିଥିବାରୁ।
ହଉ, welcome. ତ ଧନ୍ୟବାଦ ଗ୍ରହଣ କଲି।
ଗ୍ରହଣ କଲ ତ ତିନି କରିକି ଅଗ୍ରହଣ କଲ।
ନାଇଁ, ଗ୍ରହଣ କଲି।
ଧନ୍ୟବାଦ, ଆଉ ଗୋଟେ ଧନ୍ୟବାଦ ସିନା ଗ୍ରହଣ କଲ ବେଲେ। ଚୁଡ଼ୁ ତ ନେଇ ଯାଉଛି, ଟିକେ ଟିକେ କରି ଖା ଖା ଦବା ଲାଗୁଛି।
ଖାଇଦେ ସବୁ ମାରୁଛୁ ବେଲେ।
ନା ରେ ବାବା, ମୋ ପେଟ ଫାଟିଯିବ।
ମୁଁ ଏଇଟା ନେଇକି ରଖି ରୁଖା ଦଉଛେ, ତୁ ଟିକେ ଖାଲି ଜାଗା ଟିକେ ପୁଛବୁ ହେଲେ ତ ଆମେ ହେଇଯିବ ନା ଜଲ୍ଦି ପଛେ ଉଡ଼ି।
ଓକେ।
ଆରେ, ଆଜି ଫେର୍ ମିକ୍ସଚର ବନାମା ବୋଲୁଥିଲୁ ଯେ ଆଜି ଆଉ ହବନି ମୋର।
ପାନି ପାରେ।
ଆଜି ଆଉ କିଛି ହବନି।
ହଉ ନେ, ଏତ୍କି ହେଲେ କର, ଟିକେ ରଖା ଥୁଆ କର, ଆଣ୍ଟିକରି ଆରାମସେ ସକାଳୁ କର୍ମା ଆମେ ଯାହା କର।
ଏତ୍କି ନି ଖାଇତେ ତ କାଇଁ ଆମର ଚିକେନ ପକୋଡ଼ା ବି ଉଡ଼ିଗଲା, ଚିକେନ ରୋଲ ବି ଗୋଟେ ଉଡ଼ିଗଲା। ଏଇଟା ଆମର ଫ୍ରିଜ ଖାଇବା।
ଫ୍ରିଜ ନିକା କାଲକେ ସକାଳୁ ଫେର୍ ମୁଇଁ ଭୁସ୍କି ଖାଇମି ବଲ୍।
କାଁ କରବା, ମୁଇଁ ହେନ୍ତା ଜିନିଷ ଟିକେ ନି ହେଲା ମୋର ମତେ ଭଲ ନି ଲାଗେ ବୋଧେ।
ମନକେ ଟିକେ ଶାନ୍ତି ନି, ଆତ୍ମାକେ ଶାନ୍ତି ନି ଲାଗିବ।
ଆତ୍ମା କେ ଶାନ୍ତି କରସୁ ବେଲେ ବି ନି ରାନୁ ଯା ଟିକେ ଭୁସ୍ତା ନାନୀ କେ ବଲସି।
ଟିକେ ଚଟପଟା ଖାନା ହେବା ବଲବା ନି।
ଆଜି ଫେରି ଆମେ କାଁ ଥିଲୁ ଅଟା ରଟା ବନେଇଥିଲା ବେଲେ ଆର୍ ଟିକେ ଟେଷ୍ଟ ଲାଗୁଥିଲା।
ଟେଷ୍ଟ ଲାଗୁଛି, ମଇଦା ଲବଣ ହେଇଯାଉଥିବ ନାଇଁ ତ।
ପୁରା ଟାଣ ଘିଚୁ। ମତେ ଆଜିର ରୋଲ ଭଲ ଲାଗଲା।
ହଉ ହଉ, ତ ଠିକ୍ ଅଛେ ଫ୍ରେଣ୍ଡ, ଆଉ ଆମର ରାନୁ ହେନ୍ତା ଏକା ଗପୁଥିବା ନା, ଆଉ ଗପୁଥିଲେ ଦି ଭଉଣୀ ଗପୁଥିମୁ ବି।
ଯେତେ
ତ ଏନ୍ତେ ଟେଷ୍ଟି ଥିଲା ବି, ମାନେ ଖାନାର ଟିକେ ମାନେ ଖାଇସାରିଲା ପରେ ଖାନାର ଚର୍ଚ୍ଚା ଟିକେ ହେବାର କଥା ବି, କେନ୍ତା ଥିଲା ଖାନା କାଣା। ଆଉ ପ୍ରତ୍ୟେକ ଖାନା ନିଏ ଆମେ ଖାଇଲା ବେଲକି କୌଣସି ଜିନିଷ କି ବହନା ବିଛଣା ନି କରବା କଥା କି ଅତି ଭଲ ଲାଗୁଛି ଏଇଟା ସେଟା ବୋଲି ନି କରବା, ଟପ୍ ଟପ୍ ଖାଇ ନେଇକିରି ଖାଇସାରିଲା ପରେ ଆମେ ଖାନାର ଆଲୋଚନା କରବା କଥା। ତ ଆମ ଘରେ ହେନ୍ତା ଏକା ହେସି, ଖାନା ଖାଇଲା ବେଲକି ଟିକେ ଭଲ ଲାଗୁଛି, ଏଇଟା ଲାଗୁଛି ବୋଲି ଖାଇସୁଁ, କିନ୍ତୁ ଖାଇସାରିଲା ପରେ ଆକ୍ଚୁଆଲି ଖାନାର ଯାହା ହେଇଥିବ ନି, ମାନେ ଖାନା ଏନ୍ତା ହେଇଥିଲା, ସେନ୍ତା ହେଇଥିଲା, ଭଲ ଲାଗଲା, ଏଇଟା ଯାହା ବି ହେଲା ଆମେ ଖାନାର ଟିକେ କଥାବାର୍ତ୍ତା ଲାଗ୍ସୁଁ, ଡିସ୍କସ୍ କରସୁଁ କି ଜିନିଷ ଏନ୍ତା ବନାଲେ ଭଲ ହଉଛି, ସେ ଜିନିଷ ଏନ୍ତା ବନାଲେ ଭଲ ହଉଛି।
ଅଧା ହେଲା ଫିକା ହେଲା ଯାହା ବି ହେଲା।
ଆମର ଦୁଇ ଭଉଣୀ ଭିତରେ କଣ କଥାବାର୍ତ୍ତା ଏନ୍ତା ଚାଲୁଛି ଖାନା ପିନା ସରିଲା ପରେ। ତ ଆମର ଦୁଇ ଭଉଣୀ ତ ଏନ୍ତା କଥାବାର୍ତ୍ତା ଚାଲିଥିବା। ଆଜିର ବ୍ଲଗ୍ଟା କେନା ଏଣ୍ଡ କରୁଛେଁ, ବହୁତ ଲମ୍ବା ବି ହେଇଗଲାନ। ତ ନେକ୍ସଟ ଭିଡ଼ିଓରେ ଫିର୍ ମୁଇଁ ଆପଣଙ୍କ ସାଙ୍ଗେ ବହୁତ ସାରା କଥାବାର୍ତ୍ତା ଲାଗି। ସେତେବେଳେ ତକ bye.
Bye bye.